ଆଜିର ସ୍ୱାର୍ଥପର ଓ ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ମଣିଷ ନିଜର ମାନବିକତା ଏବଂ ଆପଣାପଣିଆ ଧୀରେ ଧୀରେ ହରାଇବାକୁ ବସିଥିବା ବେଳେ ବରଗଡ଼ର ଏକ ଘଟଣା ସମାଜକୁ ଗଭୀର ଚିନ୍ତାରେ ପକାଇ ଦେଇଛି। ଗତ 14 ମଇରେ ବରଗଡ଼ ସୋହେଲା ରାସ୍ତାର ଗୋବିନ୍ଦପୁର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ପ୍ରାୟ 40 ବର୍ଷ ବୟସର ଜଣେ ଅଜଣା ଯୁବକଙ୍କ ମୃତ୍ୟୁ ଘଟିଥିଲା। ପୁଲିସ ପକ୍ଷରୁ ଚିହ୍ନଟ ପାଇଁ ଅନେକ ପ୍ରୟାସ ସତ୍ତ୍ୱେ ମୃତକଙ୍କ ପରିବାର କିମ୍ବା ସମ୍ପର୍କୀୟଙ୍କ ସନ୍ଧାନ ମିଳିପାରିନଥିଲା। ଆଇନଗତ ପ୍ରକ୍ରିୟା ଶେଷ ପରେ ଆଜି ସଂକଳ୍ପ ପରିବାର ପକ୍ଷରୁ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ମୃତକଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଜଣେ ଅଜଣା ବ୍ୟକ୍ତିଙ୍କ ପାଇଁ ପରିବାର ସଦସ୍ୟ ଭଳି ଆଗକୁ ଆସି ଶେଷକୃତ୍ୟ ସମ୍ପନ୍ନ କରି ସଂକଳ୍ପ ପରିବାର ପୁଣି ଥରେ ମାନବିକତାର ନୂଆ ପରିଚୟ ସୃଷ୍ଟି କରିପାରିଛି। ଏହି କାର୍ଯ୍ୟକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଥିବା ଜଣାପଡ଼ିଛି।
Pradeep Kumar Seth, Sub Inspector of Police, Sadar Police Station. ଗତ 14/5/2026 ଆମର ଲକ୍ଷ୍ମଣ ପଟେଲ ଜଣେ ତାଙ୍କ ପେଟ୍ରୋଲିଂରେ ଥିଲେ। ସେ ଖବର ପାଇଲେ ଯେ 14 ତାରିଖ ରାତି 10, 10:30 ପାଖାପାଖି ଯେ ଗୋଟେ ଗାଡ଼ିଟେ, ଅନନୋନ୍ ଗାଡ଼ିଟେ, ଅନନୋନ୍ ଲୋକକେ ଆମର ଗୋବିନ୍ଦପୁର ଛକ ପାଖେ ଆକ୍ସିଡେଣ୍ଟ କଲା ଆଉ ପଳେଇছে ବୋଲି। ତ ଇମିଡ଼ିଏଟଲି ଷ୍ଟାଫ୍ମାନଙ୍କ ସହିତ ଯାଇଥିଲେ। ସେ ସେଠି ଦେଖିଲେ ଯେ ତାନେ ଆକ୍ଚୁଆଲି ବ୍ଲଡ଼ ବ୍ଲିଡ଼ିଂ, ମୁହେଁ ମୁଡ଼େ ବାଜିଥିଲା, ବହୁତ ଜୋର ବ୍ଲିଡ଼ିଂ ହେଇଥିଲା। ଆଉ ତାକୁ ଇମିଡ଼ିଏଟଲି ତାନେ ସିଫ୍ଟ କରାଯାଇଥିଲା ଆମର DHS ବରଗଡ଼କେ। ତ ଡକ୍ଟର ବ୍ରଟ୍ ଡେଡ୍ ତାକୁ ଡିକ୍ଲେୟାର କରିଥିଲେ। ତ ତାପରେ ଯେହେତୁ ଅନନୋନ୍ ଇଏ ଥିଲା, ତା ଆମେ ପେପର ପବ୍ଲିକେସନ୍ କରିଥିଲୁ, ବହୁତ ଜାଗାରେ ପଚରା ଉଚରା କରିଥିଲୁ ତାର ଆଇଡେଣ୍ଟିଫିକେସନ୍ ଲାଗି, କିନ୍ତୁ ଆଇଡେଣ୍ଟିଫିକେସନ୍ ନାଇଁ ହେଇପାରିଲା। ତ 15 ତାରିଖ ଆମେ ଇନକ୍ୱେଷ୍ଟ କରିଥିଲୁ ଯେ ଆମ ଲୋକାଲ୍ ଲୋକ ଜେଣ୍ଟିସ୍ମାନଙ୍କୁ ନେଇକିଲା, ଭଦ୍ରଲୋକମାନଙ୍କୁ ନେଇକିଲା ଇନକ୍ୱେଷ୍ଟ କଲୁ। ତାପରେ ଯେ 96 ଆୱାର ଆମେ ମର୍ଚୁଆରୀରେ ରଖିଲୁ ତାକୁ ଆଇଡେଣ୍ଟିଫିକେସନ୍ ଲାଗି, କିନ୍ତୁ କୌଣସି ହିସାବରେ ମଧ୍ୟ ସମ୍ଭବ ନାଇଁ ହେଇପାରିଲା ତାର ଆଇଡେଣ୍ଟିଫିକେସନ୍ କରବାର୍ ଲାଗି। ତ ଆମ ସଂକଳ୍ପ ପରିବାରକେ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ତାନେ ଇଏ ଅନନୋନ୍ ଲୋକର ତାନେ କ୍ରିମେସନ୍ କରବାର୍ ଲାଗି। ତ ବହୁତ ବହୁତ ଧନ୍ୟବାଦ ଯେ ସଂକଳ୍ପ ପରିବାର ଆମକୁ ହେଲ୍ପ କଲେ ଏଥିରେ କ୍ରିମେସନ୍ କରବାର୍ ଲାଗି ଅନନୋନ୍ ଲୋକର। ତ ଆଜି ଆମେ ସଂକଳ୍ପ ପରିବାର ସହିତ ଆସିଗଲା, ଏବେ ଡେଡ଼୍ ବଡ଼ିକେ ମୋର୍ଚରୀରୁ ବାହାର କଲୁ ଆଉ ଆଣିକିଲା ଏବେ ପିପିଲି ମୁଣ୍ଡା ଜାଗାରେ ସେନ ଆମେ ଏବେ କ୍ରିମେସନ୍ କଲୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,